ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଏବେ ପଢ଼ିବା ମାନେ ଦ୍ରବ୍ୟ ବିଷୟରେ। ପିଲେ, ଦ୍ରବ୍ୟ କ'ଣ ଆମେମାନେ ସମସ୍ତେ ଜାଣିଛେ। ଆମ ଆଖପାଖରେ ଆମେ ଯାହା ସବୁ ଜିନିଷ ଦେଖୁଛେ, ସବୁ ଜାଗା ଆମର ଗୋଟେ ଗୋଟେ ଦ୍ରବ୍ୟ। ଆମେମାନେ ସାଧାରଣ ଭାବରେ କୁହେ, ଯାହା ଦେଖୁଛେ ଆମେ ପରିବେଶରେ ଚାରିପଟେ, ଆମେ ଯାହା ଦେଖୁ ସବୁ ଜାଗା ଆମର ଦ୍ରବ୍ୟ। ଅର୍ଥଶାସ୍ତ୍ରରେ କିନ୍ତୁ ଦ୍ରବ୍ୟର ଡେଫିନେସନ୍ କିଛି ଅଲଗା ପ୍ରକାର। କ'ଣ ନା, ଯେଉଁ ପ୍ରକାର ଯେଉଁ ସାମଗ୍ରୀ ଗୁଡ଼ିକ ରହିଲା, ସେ ସାମଗ୍ରୀ ଯଦି ମାନବୀୟ ଅଭାବ ପୂରଣ କରିପାରିବ ବା ମାନବୀୟ ଅଭାବ ପୂରଣ କରିପାରୁଥିବା ତଥା ଉପଯୋଗିତା ସମ୍ପନ୍ନ, ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି। ପଚା ଅଣ୍ଡାର ଉପଯୋଗିତା ନାହିଁ, ତେଣୁ ସେଇଟା ଆମେ ଦ୍ରବ୍ୟ କହିବା ନାହିଁ ଅର୍ଥଶାସ୍ତ୍ରରେ। ଫିମ୍ପି ମାରି ଯାଇଥିବା ପାଉରୁଟିରେ ଉପଯୋଗିତା କିଛି ନାହିଁ, ତେଣୁ ସେଇଟା ଦ୍ରବ୍ୟ କୁହାଯିବନି ଅର୍ଥଶାସ୍ତ୍ରରେ। ବୁଝିହେଲା? ତେଣୁ ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି, ଯେଉଁ ଦ୍ରବ୍ୟଟା ମାନବୀୟ ଅଭାବ ପୂରଣ କରିପାରୁଥିବ, ସେ ସବୁ ଜିନିଷକୁ ଦ୍ରବ୍ୟ କୁହାଯାଏ। ଆଉ ସେଇଟା ଦୁଇ ପ୍ରକାର ହେଇପାରେ। ଗୋଟେ ଦୃଶ୍ୟମାନ ହେଇପାରେ ବା ଭୌତିକ ଦ୍ରବ୍ୟ ହେଇପାରେ, ଗୋଟେ ଅଭୌତିକ ବା ଯେଉଁଟା ଦୃଶ୍ୟମାନ ନୁହେଁ। ଦୃଶ୍ୟମାନ କେଉଁଟା ନୁହେଁ? ଯେମିତିକା ଯେଉଁଟା ସବୁ ଡାକ୍ତରଙ୍କ ସେବା ହଉ, ଏସବୁ ସେବା ଭିତରେ ଯାଏ, କିନ୍ତୁ ଅର୍ଥଶାସ୍ତ୍ରରେ ତାକୁ ଆମକୁ ଦ୍ରବ୍ୟ ବୋଲି ବିବେଚନା କରାଯାଏ। ଆମେ ତାକୁ ଦ୍ରବ୍ୟ ବୋଲି କହିପାରିବା। ବୁଝିହେଲା? ଯେଉଁ ଜିନିଷ ଯେଉଁ ଟିଚର ଯେଉଁ ପଢ଼ଉଛି, ଏଇଟାକୁ ବି ପିଲା ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କୁହାଯାଏ। ହେଲା, ଏଇଠି ସବୁ ଦ୍ରବ୍ୟ ବୋଲି କୁହାଯାଏ। ଭଲସେ ତୁମେ ବୁଝ, ଭଲସେ ଜାଣ। ୟା ପରେ ପିଲେ ଦ୍ରବ୍ୟର ଶ୍ରେଣୀ ବିଭାଗ ରହିଛି। ହେଲା, ଦ୍ରବ୍ୟର ଯେଉଁ ଶ୍ରେଣୀ ବିଭାଗ ରହିଛି, ସେଇଟା ପିଲେ 17ଟା ଆମେ ଏଠି ଲେଖିଛେ, 17ଟା ଶ୍ରେଣୀ ବିଭାଗ। ଯଦି ତୁମେ ଏକ୍ଜାମରେ ପଢ଼ିବ, ତାହେଲେ ତୁମେ ଲେଖିବ ପିଲେ, ସବୁ ଯାକ ପିଲେ ଲେଖିବ। କିନ୍ତୁ ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବନି, ସର୍ଟ କୋଶ୍ଚିନ୍ ପଡ଼ିବ। ସାଧାରଣ ଭାବରେ ଦି ଦିଟା ଦି ଦିଟା ଲେଖେ ପଡ଼ିବ ଯେ ଏମାନଙ୍କ ଭିତରେ ପାର୍ଥକ୍ୟ ପିଲେ ତୁମେ ଦେଖାଅ। ତେଣୁ ଯେଉଁ ସବୁ ରହିଛି, ପ୍ରଥମେ ରହିଲା ପିଲେ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ତାପରେ ଆମର ରହିଲା କ'ଣ ଲେଖା ହେଇଛି ଏଠି? ଉପଭୋଗ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ତାପରେ ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ପିଲେ, ଏଇଟା ଛଅଟା ଲେଖା ହେଲା। ପିଲେ, ଦି ଦିଟା ଦି ଦିଟା ଲେଖେ ପିଲେ ପରୀକ୍ଷାରେ ତୁମର ପଡ଼ିପାରେ ଯେ ଏମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହିଛି ବା ପାର୍ଥକ୍ୟ ରହିଛି ଦେଖ। 7 ନମ୍ବର ପଏଣ୍ଟ ରହିଛି ପିଲେ କ'ଣ ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। ପିଲେ, ଉପଭୋଗ, ଉତ୍ପାଦକ ଆଉ ଅନ୍ତର୍ବର୍ତ୍ତୀ ଆଉ ଅନ୍ତିମ ଦ୍ରବ୍ୟ ଭିତରେ ବହୁତ ସିମିଲାରିଟି ପିଲେ ରହିଥାଏ। ତାପରେ ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ହସ୍ତାନ୍ତର କ୍ଷମ ଦ୍ରବ୍ୟ, ହସ୍ତାନ୍ତର ରହିତ ଦ୍ରବ୍ୟ। ତାପରେ ନଷ୍ଟଶୀଳ ଦ୍ରବ୍ୟ, ଦୀର୍ଘସ୍ଥାୟୀ ଦ୍ରବ୍ୟ। ତାପରେ ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଆଉ ବିଳାସ ଦ୍ରବ୍ୟ। ତେଣୁ ଲାଷ୍ଟ ତିନିଟା ଯେଉଁ ପଏଣ୍ଟ ରହିଲା, ସେଇଟା ମୁଁ ତୁମକୁ ବୁଝେଇବିନି, କାରଣ ତୁମକୁ ପୂର୍ବ କ୍ଲାସରେ ଭଲସେ ବୁଝେଇ ଦେଇଛି। ତୁମେମାନେ ପୂର୍ବ କ୍ଲାସର ଭିଡ଼ିଓଟା ଦେଖିଥିଲେ ଲାଷ୍ଟ ତିନିଟା ଯାକ ଯେଉଁଟା ହେଲା ଅତି ଆବଶ୍ୟକ ଦ୍ରବ୍ୟ କାହାକୁ କୁହନ୍ତି, ଆରାମଦାୟକ ଦ୍ରବ୍ୟ କାହାକୁ କୁହନ୍ତି, ବିଳାସ ଦ୍ରବ୍ୟ କାହାକୁ କୁହନ୍ତି, ତୁମକୁ ବୁଝିଛ ତୁମେ ସେଇଟା। ତେଣୁ ଏବେ ମୁଁ କେବଳ ଆଉ ଯେଉଁ ବାକି ରହିଲା 14ଟା ପଏଣ୍ଟ, ସେଇ 14ଟା ପଏଣ୍ଟକୁ ମୁଁ ପିଲେ ତୁମକୁ ବୁଝେଇବି। ଏଇ ଯେଉଁ 14ଟା ପଏଣ୍ଟ ପିଲେ ରହିଲା, ଏଇ 14ଟା ପଏଣ୍ଟକୁ ମୁଁ କ'ଣ କରିବି ନା ଦି ଦିଟା ଦି ଦିଟା ଲେଖେ ପାର୍ଟ କରି ବୁଝେଇବି। ହେଲା, ଦି ଦିଟା ଲେଖେ ଗୋଟେ ଗୋଟେ ପାର୍ଟରେ ବୁଝେଇବି। ଫାଷ୍ଟ ଆମେ ପଢ଼ିବା କ'ଣ? ମୁକ୍ତ ଦ୍ରବ୍ୟ ଆଉ ଅର୍ଥନୈତିକ ପିଲେ ଦ୍ରବ୍ୟ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ।
ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।